Friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। 34 ସାଇଜ୍ର ଡବଲ କଟୋରି ବ୍ଲାଉଜ କଟିଂ, ଏଇଟା ଅସ୍ତ୍ର କପଡ଼ା ସହିତ କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହାର ମେଜରମେଣ୍ଟ ମୋ ସ୍କ୍ରିନ୍ ଉପରେ ଦେଇଦେଇଛି। ଫାଷ୍ଟ ଆମେ ଅସ୍ତ୍ର କପଡ଼ାକୁ କଟିଂ କରିବା, ତାପରେ ମେନ୍ କପଡ଼ାକୁ କଟିଂ କରିବା। ତାହେଲେ ଚାଲନ୍ତୁ ଏବେ ଦେଖିବା। ଏବେ ଆମେ ଅସ୍ତ୍ର କପଡ଼ା କଟିଂ କରିବା। ଫାଷ୍ଟ ଆମେ କପଡ଼ାର ମାପ କେମିତି ନେବା, କେମିତି କପଡ଼ାକୁ ମାପିକି ଆମେ ପକାଇଲେ ଆମର କପଡ଼ା ବଳିବ, ଆଦୌ ନଷ୍ଟ ହେବନି। ଫାଷ୍ଟ ଆମେ କ'ଣ କରିବା? ଛାତିକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ମୋର କେତେ ପଡ଼ିବ ନା 8.5 ପଡ଼ିବ। 8.5 ଇଞ୍ଚରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ଆମେ 2 ଇଞ୍ଚ ମଧ୍ୟ ପ୍ଲସ୍ କରିପାରିବା। ତ ଏଇଠି ମୁଁ 1.5 ଇଞ୍ଚ ପ୍ଲସ୍ କରୁଛି। ଏବେ ମୋର 8.5 ଇଞ୍ଚରେ 1.5 ଇଞ୍ଚ ପ୍ଲସ୍ କଲେ 10.5 ଇଞ୍ଚ, 10.5 ଇଞ୍ଚ ହେବ। ଏବେ ଆମେ 10.5 ଇଞ୍ଚରେ ମାର୍କିଂ କରିକି କପଡ଼ାଟାକୁ ପକାଇଦେବା। ଏବେ ମୁଁ କପଡ଼ାଟାକୁ ଏହି ମାର୍କ ଅନୁସାରେ ଫୋଲ୍ଡ କରିବି। ପ୍ରଥମେ ପଛପଟଟା ବାହାର କରିବା, ବ୍ୟାକ୍ ପାର୍ଟ ଆମେ ଯେଉଁଟା କହୁଛେ। ଏବେ ଆମେ ପଛପଟ ବାହାର କରିବା। ପ୍ରଥମେ ଆମେ ଲେନ୍ଥ ନେବା। ଲେନ୍ଥ ମାନେ ଲମ୍ବ। ଲମ୍ବ ଆମର ଅଛି ଏଠି 13। ପଛପଟ ଆମେ ଯେତେବେଳେ କଟିଂ କରିବା, ସେତେବେଳେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତ ଏଠି ମୋର 14 ଇଞ୍ଚ ହେବ। ୟାକୁ ମୁଁ ଏବେ ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ବୁଝିଲେ, ସିଧା ଲାଇନ୍ ଡ୍ର କରିଦେଲି। ଏବେ ଆମେ କାନ୍ଧର ମାପ ନେବା। ଏଠି ମୁଁ କାନ୍ଧ 5 ଇଞ୍ଚ ରଖୁଛି। 34 ସାଇଜ୍ର କାନ୍ଧ ପ୍ରାୟ ଆମେ 5 ଇଞ୍ଚ ରଖିଥାଉ, କାହିଁକି ନା କାନ୍ଧ ଖସିବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ଏଇଠି ମଧ୍ୟ କାଖ ମଧ୍ୟ ସେଇ 5 ଇଞ୍ଚ ନେବି। ଦେଖିଲେ, ମୋର ହେଇଗଲା। ଏବେ ଆମେ ଛାତିର ମାପ ନେବା। ଛାତି ମୋର ଏଠି କେତେ ଅଛି ନା 8.5। ମୁଁ ଏଠି ଏକ୍ସଟ୍ରା 2 ଇଞ୍ଚ ରଖୁଛି।
ଅଣ୍ଟା ଅଛି ମୋର 28।
ଚାରି ଭାଗ କରିବି। ଚାରି ଭାଗ କଲେ ଗୋଟେ ଭାଗ ମୋର 7 ପଡ଼ିବ। ପଛପଟେ ଯେହେତୁ ଆମେ ପ୍ଲିଟ୍ ଦେବା, ସେଥିରେ ପୁଣି ମୁଁ 1 ଇଞ୍ଚ ପ୍ଲସ୍ କରିବି। ତ ମୋର ଏଠି ଟୋଟାଲ୍ କେତେ ରହିବ ନା 8 ରହିବ। ମୁଁ ଏଠି 8 ଇଞ୍ଚରେ ଦାଗ ଦେଇଦେବି, ପୁଣି 2 ଇଞ୍ଚ ଏକ୍ସଟ୍ରା ନେବି। ହେଇଗଲା। ଏବେ ମୁଁ ଆକୁ ଜଏଣ୍ଟ କରିଦେବି। ଏଠି ମଧ୍ୟ ଏକ୍ସଟ୍ରା 2 ଇଞ୍ଚ। ଏବେ ଆମେ କାଖ ଗୋଲେଇର ସେପ୍ ଦେବା। ଏଇଟା ଯେହେତୁ ମୋର ବ୍ୟାକ୍ ପାର୍ଟ, ଉପରକୁ ମୁଁ 1.5 ଇଞ୍ଚ ଦେବି। ଏହାର ମେଜରମେଣ୍ଟ ଯେତିକି ଅଛି, ତାକୁ ମେଜରମେଣ୍ଟ ଟେପ୍କୁ ଏମିତି ରଖିକି ଦୁଇ ଫୋଲ୍ଡ କରିବି। ଏଇଠୁ ମୁଁ ସେପ୍ ଦେବି। ସେପ୍ ଦେଇଦେଲି। ଏବେ ଆମେ ପ୍ଲେଟ୍ର ଦାଗ ଦେବା। ଏଠି ମୋର ଯେତିକି ମେଜରମେଣ୍ଟ ଆମେ ନେଇଥିଲେ, ତାକୁ ଏମିତି ମେଜରମେଣ୍ଟ ଟେପ୍ ରଖିକି ଏମିତି ଦୁଇ ଭାଗ କରିଦେବେ। ଏଠି ଦାଗ ଦେଇଦେଲି। ଉପରକୁ 4.5 ଇଞ୍ଚ, ଉପରକୁ 4.5 ଇଞ୍ଚରେ ଦାଗ ଦେବା। ଦେଖନ୍ତୁ, ଏଟା ଯେହେତୁ ଆମେ 1 ଇଞ୍ଚ ନେଇଥିଲେ, ଏପଟକୁ ହାଫ୍ ଇଞ୍ଚ ଦେବା, ଏପଟକୁ ମଧ୍ୟ ହାଫ୍ ଇଞ୍ଚ ଦେବା। ୟାକୁ ଏବେ ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ ଆମେ କାନ୍ଧର ମାପ ନେବା। କାନ୍ଧ ଏଠି ମୁଁ 2 ଇଞ୍ଚ ରଖୁଛି। ପଛପଟ ବେକ ଗୋଲେଇ ପାଇଁ ଏଠି ମୁଁ 7 ଇଞ୍ଚ ରଖୁଛି। ଏପଟୁ ମଧ୍ୟ ସେ 2 ଇଞ୍ଚ ନେଇଯିବି। ମୁଁ ଗୋଟେ ବକ୍ସ ବନେଇଦେବି। ବକ୍ସ ବନେଇଦେଲି। ଏବେ ମୁଁ ଆକୁ ଗୋଲେଇ ସେପ୍ ଦେଇଦେବି। ଏଇଟା ହେଉଛି ଆପଣଙ୍କ ପସନ୍ଦର, ଆପଣ ଡିଜାଇନ୍ କରିପାରିବେ ମଧ୍ୟ, ଯେକୌଣସି ସେପ୍ ଦେଇପାରିବେ। ଏବେ ମୋର ପଛପଟ ରେଡ଼ି ହେଇଛି। ଏବେ ମୁଁ ଆକୁ କଟିଂ କରିକି ବାହାର କରିଦେବି।
ପଛପଟ ମୋର ରେଡ଼ି ହେଇଗଲା। ଏବେ ମୁଁ ଆଗ ପଟ ବାହାର କରିବି, ଯେଉଁଟା ଆମେ କହୁଛେ ଫ୍ରଣ୍ଟ ପାର୍ଟ। କପଡ଼ାକୁ ମୁଁ ମେଜରମେଣ୍ଟ ଅନୁସାରେ ପକାଇଥିଲି। ଏବେ ୟାକୁ ପକାଇକି ମୁଁ ସିଧା ଲାଇନ୍ ଡ୍ର କରିକି ଆଗ କପଡ଼ା ବାହାର କରିଦେବି। ବାହାର କରିଦେଲି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ 1 ଇଞ୍ଚ ପୁଣି ଏକ୍ସଟ୍ରା ନେବା। ଯେତିକି ଆମର ଲେନ୍ଥ ଅଛି, ସେଇଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଲେନ୍ଥ ମୋର 13 ଥିଲା, ପଛପଟରେ ମୁଁ 1 ଇଞ୍ଚ ପ୍ଲସ୍ କରିଥିଲି, ମୋର ହେଇଥିଲା 14। ତ ଏଇଠି ଆମେ ଯେତେବେଳେ ଆଗ ପଟ କଟିଂ କରିବା, ସେତେବେଳେ ଆମେ 2 ଇଞ୍ଚ ପ୍ଲସ୍ କରିବା। ତ ଏଇଟା ମୁଁ ପଛପଟ ପକାଇ କଟିଂ କରିଦେଇଛି, 14 ହେଇଯାଇଛି। ଏଥିରେ ମୁଁ ଆଉ 1 ଇଞ୍ଚ ପ୍ଲସ୍ କରିବି। ଏଇଟା ମୋର ହେବ କେତେ ନା 15। ମୁଁ ଏଠି 15 ଇଞ୍ଚରେ ଦାଗ ଦେଇଦେବି। ଏବେ ମୁଁ ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଡ୍ର କରିଦେଲି। ଏବେ ମୁଁ କାନ୍ଧର ମେଜରମେଣ୍ଟ କେତେ ନେବି ନା ସେଇ 2 ଇଞ୍ଚ। ଆଗ ଗୋଲେଇ ମୋର ଏଠି 6 ଇଞ୍ଚ ଅଛି, ଏଠି ମଧ୍ୟ ସେ 2 ଇଞ୍ଚ। ଏବେ ୟାକୁ ମୁଁ ସେପ୍ ଦେଇଦେବି। ସେପ୍ ଦେଇଦେଲି। ଏବେ ମୁଁ କାଖ ଗୋଲେଇ ଏଠି ମୋର କାଖ ଗୋଲେଇଟା ଯେହେତୁ ମୋର ଫ୍ରଣ୍ଟ ପାର୍ଟ, ମୁଁ ଏଇଠୁ ଭିତରକୁ ଏମିତି ଟିକେ ସେପ୍ ଦେଇକି ବାହାର କରିଦେଲି। ଏବେ ମୋର ଛାତି ଯେତିକି ଥିଲା ମୁଁ ସେତିକି ନେଇଯିବି। ତ ମୋର ଏକ୍ସଟ୍ରା ଅଛି 2 ଇଞ୍ଚ, ୟାକୁ ମୁଁ ରଖିଦେବି। ପଛପଟର ଅଣ୍ଟା ଆମେ ଯେତିକି ରଖିଥିଲେ, ଆଗ ପଟର ମଧ୍ୟ ଆମେ ସେତିକି ରଖିବା। ସେଇ 8 ଇଞ୍ଚର ଦାଗ ଦେଇଦେବା, ପୁଣି ଏକ୍ସଟ୍ରା 2 ଇଞ୍ଚ ରଖିବା। ଏବେ ଆମେ ୟାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲି। ଏବେ ଆମେ ଏସ୍ ପଟିର ଦାଗ ଦେବା। ଏଇଠି ମୁଁ ଏସ୍ ପଟି 12 ଇଞ୍ଚରେ ଦାଗ ଦେଇଦେବି। 12 ଇଞ୍ଚରେ ଦାଗ ଦେଲି। ଉପରକୁ ହାଫ୍ ଇଞ୍ଚ, ଏଇଠୁ ଉପରକୁ ହାଫ୍ ଇଞ୍ଚ ଭି ପଟିର ସେପ୍ ଦେବି। ଦେଖିଲେ, ଭି ପଟିର ସେପ୍ ଦେଇଦେଲି। ଏବେ ମୁଁ ଏଇ ପଟୁ ମଧ୍ୟ ହାଫ୍ ଇଞ୍ଚ ଉପରକୁ ସେପ୍ ଦେବି। ଦେଖନ୍ତୁ, ସାଇଡ଼୍ ପଟୁ ଏମିତି ହାଫ୍ ଇଞ୍ଚ ଉପରକୁ ସେପ୍ ଦେଲି। ଏବେ ଆମେ କଟୋରୀ ବାହାର କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ପ୍ରଥମ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଏବେ ଆମେ କଟୋରୀର ମେଜରମେଣ୍ଟ ନେବା। କଟୋରୀର ମେଜରମେଣ୍ଟ କେମିତି ନେବା ଦେଖନ୍ତୁ। ଏଇଠି ମୁଁ କଟୋରୀର ମେଜରମେଣ୍ଟ ଛାତିକୁ ନେଇକି ନେଉଛି। ଛାତି ଅଛି ମୋର 34। ଯେକୌଣସି ସାଇଜ୍ର ହେଲେ ମଧ୍ୟ ଆପଣମାନେ ଏହି ଫର୍ମୁଲା ପକାଇକି କଟୋରୀ ବାହାର କରିପାରିବେ। ଛାତି ଏଠି ଅଛି ମୋର 34। 34କୁ ମୁଁ 4 ଭାଗ, 6 ଭାଗ କରିବି। 6 ଭାଗ କଲେ ଗୋଟେ ଭାଗ ମୋର ପଡ଼ିବ କେତେ ନା 5.6। ତ ଏଇଠି ମୁଁ 5.6 ମାନେ କେତେ ନା 5.5 ଇଞ୍ଚ। ଦେଖନ୍ତୁ, ଇଏ ହେଲା 5 ଇଞ୍ଚ, ଇଏ ହାଫ୍ ଇଞ୍ଚ ହେଲା 5.5 ଇଞ୍ଚ। ପୁଣି ଏଠି ଗୋଟେ ସୁତ, 5.5 ଇଞ୍ଚ ଗୋଟେ ସୁତ ମାନେ 5.6। ଏଠି ମୁଁ 5.5 ଇଞ୍ଚ ଗୋଟେ ସୂତରେ ଦାଗ ଦେଇଦେବି। ଏଇଠି ମଧ୍ୟ ସେମିତି ସେମ୍ ନେଇଯିବି। ଏଇଠୁ ଉପରକୁ 1 ଇଞ୍ଚ। ଏବେ ମୁଁ ୟାକୁ ଜଏଣ୍ଟ କରିଦେବି। ଦେଖିଲେ, ଜଏଣ୍ଟ କରିଦେଲି। ଏବେ ଆମେ ବୋଷ୍ଟ ପଏଣ୍ଟର ଦାଗ ଦେବା। ଏଠୁ ମୁଁ ବୋଷ୍ଟ ପଏଣ୍ଟ 9 ଇଞ୍ଚ ନେଇଯାଉଛି। ଏବେ ୟାକୁ ମୁଁ ଏମିତି ଜଏଣ୍ଟ କରିଦେଲି, ଦାଲାନ ଡ୍ର କରିଦେଲି। ୟାକୁ ଦୁଇ ଭାଗ କରିଦେବି। ଇଏ ହେଲା ମୋର ବୁଷ୍ଟ ପଏଣ୍ଟ। ତ ଏବେ ମୋର ଫ୍ରଣ୍ଟ ପାର୍ଟ ରେଡ଼ି ହେଇଯାଇଛି। ୟାକୁ ମୁଁ ଏବେ କଟିଂ କରିକି ବାହାର କରିଦେବି। ତାପରେ କଟୋରୀକୁ ବଡ଼ କରିକି ବାହାର କରିବା।
ଏବେ ଆମେ ବଳକା କପଡ଼ା ତାକୁ କଟିଂ କରିକି ବାହାର କରିଦେବା। ହେଲେ ବାହାର କରିଦେଲି। ଏବେ ଆମେ କଟୋରୀକୁ ବଡ଼ କରିକି ବାହାର କରିବା। ଆମେ ଯେତେବେଳେ କଟୋରୀ ବାହାର କରିବା, ପ୍ରଥମେ କପଡ଼ାକୁ ଏମିତି କ୍ରସ୍ ନେଇଯିବା। ୟାକୁ ମୁଁ ଦୁଇ ଖଣ୍ଡ କରିଦେବି, ଆପଣଙ୍କୁ ଜାଣିବାକୁ ସୁବିଧା ହେବ। ୟାକୁ ମୁଁ ଏବେ ପିନ୍ ଅପ୍ କରିଦେବି। ପିନ୍ ଅପ୍ କରିକି ତା ଚାରିକର ସିଧା ଲାଇନ୍ ଡ୍ର କରିଦେବି। ୟାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ମୁଁ ଲାଇନ୍ଟା ଡ୍ର କରିଦେଇଛି। ଏବେ ୟାକୁ ବଡ଼ କରିକି ଆମେ ବାହାର କରିବା। ଏଇପଟକୁ ଆମେ 1 ଇଞ୍ଚ ଦେବା, ଏପଟୁ ମଧ୍ୟ ଆମେ 1 ଇଞ୍ଚ ଦେବା, ଏପଟୁ ଆମେ ହାଫ୍ ଇଞ୍ଚ ଦେବା, ଏପଟୁ ମଧ୍ୟ ହାଫ୍ ଇଞ୍ଚ ଦେବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ଏବେ ଆମେ ଏହାର ମେଜରମେଣ୍ଟ ମାପି ନେବା। ଯେତିକି ହେଲା ତାକୁ ଆମେ ଏମିତି ଦୁଇ ଫୋଲ୍ଡ କରିକି ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଠୁ ଏଇଟା ଯେହେତୁ ମୋର 34 ସାଇଜ୍, ଛୋଟ ସାଇଜ୍, ତ ଏଠୁ ତଳକୁ ଆମେ ହାଫ୍ ଇଞ୍ଚ ବା 300, ତ ହାଫ୍ ଇଞ୍ଚ ବା 3 ପାରେ ଏଠୁ ଦାଗ ଦେବା, ତଳକୁ ହାଫ୍ ଇଞ୍ଚ ବା 3 ପା। ଏବେ ଆକୁ ଆମେ ଏମିତି ସେପ୍ ଦେବା। ହେଇଗଲା। ଏଇଟା ହେଲା ମୋର ପାର୍ଟ 1। ୟାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ଏବେ ମୋର ପାର୍ଟ 1 ରେଡ଼ି ହେଇଯାଇଛି। ଏବେ ଆମେ ପାର୍ଟ 2 ବାହାର କରିବା। ଆମେ କପଡ଼ାଟାକୁ ଏମିତି ଦୁଇ ଫୋଲ୍ଡ କରିକି ନେଇଛି। ମୁଁ ଏକା ସାଙ୍ଗରେ ଦୁଇଟା ଯାକ ବାହାର କରିବି। ଦେଖନ୍ତୁ, ପାର୍ଟ 2 ବାହାର କରିବା ପାଇଁ ଆମର ଦୁଇଟି ମେଜରମେଣ୍ଟ ଦରକାର। ପ୍ରଥମେ ପାର୍ଟ 1ର ଲେନ୍ଥ କେତେ ଅଛି ଏବଂ ପାର୍ଟ 2ର ଏଇ ସାଇଡ଼୍ ପଟ ଲେନ୍ଥ କେତେ ଅଛି, ସିଧା ଲାଇନ୍ ଡ୍ର କରିଦେବା। ସିଧା ଲାଇନ୍ ଡ୍ର କରିଦେଲେ ପାର୍ଟ 1ର ମେଜରମେଣ୍ଟ କେତେ ଅଛି ଆମେ ଦେଖିନେବା। 7 ଇଞ୍ଚ, 7 ଇଞ୍ଚ 3 ପା। ତ ଏବେ ଆମେ 7 ଇଞ୍ଚ 3 ପାରେ ଦାଗ ଦେଇଦେବା। ଦାଗ ଦେଇଦେଲେ। ଏବେ ଆମେ ସେକେଣ୍ଡ କଟୋରୀର ସାଇଡ଼୍ ପଟର ମେଜରମେଣ୍ଟ କେତେ ଅଛି ଦେଖିନେବା। ଦେଖନ୍ତୁ, ଇଏ ଅଛି 3 ଇଞ୍ଚ। 3 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ତ ଟୋଟାଲ୍ ହେବ ଆମର କେତେ ନା 4 ଇଞ୍ଚ। ଏପଟୁ ମଧ୍ୟ ସେ 4 ଇଞ୍ଚରେ ଦାଗ ଦେଇଦେବା। ଏବେ ୟାକୁ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ୟାକୁ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଡ୍ର କରିଦେଲି। ୟାକୁ ମୁଁ ଗୋଟେ ବକ୍ସ ବନେଇଦେଲି। ଏଇଟା ହେଲା ମୋର କାଜ ବଟମ୍ ପଟି, ଏଇଟା ହେଲା ମୋର ସାଇଡ଼୍ ପଟ। ତ ଏଇଠୁ ଆମେ 1 ଇଞ୍ଚ ଡାଉନ୍ କରିବା ତଳକୁ, ଏଇପଟୁ ହାଫ୍ ଇଞ୍ଚରେ ଦାଗ ଦେବା। ଏଇଟା ହେଲା ମୋର ସାଇଡ଼୍ ପଟ, ତ ଏଇଠୁ ମୁଁ ହାଫ୍ ଇଞ୍ଚ ତଳକୁ ଗୋଟେ ଦାଗ ଦେବି। ଏବେ ଆମେ ଏହାର ମେଜରମେଣ୍ଟ ଯେତିକି ଅଛି ତାକୁ ମାପି ନେବା। ମାପିକି ମେଜରମେଣ୍ଟ ଟେପ୍କୁ ଏମିତି ଦୁଇ ଫୋଲ୍ଡ କରିଦେବା, ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଆମେ ସବୁଠି ଦାଗ ଦେଇଦେଲେ। ଏବେ ଆମେ ୟାକୁ ଜଏଣ୍ଟ କରିବା। ୟାକୁ ଏବେ ମୁଁ ଟିକେ ହାଲକେଇକି ସେପ୍ ଦେଇଦେବି। ଦେଇଦେଲି। ଏବେ ଏଇଟା ହେଲା ମୋର ଭି ପଟର ସେପ୍ଟା ମୁଁ ଏବେ ଦେବି। ହେଇଗଲା। ଏଇଟା ହେଲା ମୋର କଟୋରୀର ପାର୍ଟ 2। ମୋର ପାର୍ଟ 2 ରେଡ଼ି ହେଇଗଲା। ମୁଁ ୟାକୁ ଏବେ କଟିଂ କରିକି ବାହାର କରିଦେବି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ଫ୍ରଣ୍ଟ ପାର୍ଟ ଗୁଡ଼ିକ। ଏବେ ମୁଁ ଚାଲନ୍ତୁ, ଏବେ ଆମେ ହାତ କଟିଂ କରିବା। ମୁଁ 4 ଫୋଲ୍ଡ କରିକି ପକାଇଛି। ଏବେ ଆମେ କପଡ଼ାଟାକୁ ସିଧା କରିବା। ପ୍ରଥମେ ସିଧା କରିବା। ମୋର ଏଠି ହାତର ଲେନ୍ଥ ଅଛି 4.5। ତ ଏଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି। ତଳ ପଟୁ ମୋର ସିଲେଇ ପାଇଁ ହାଫ୍ ଇଞ୍ଚ ଯିବ, ଉପର ପଟୁ ମଧ୍ୟ ହାଫ୍ ଇଞ୍ଚ ଯିବ। ତ ଏଠି ମୁଁ 5.5 ଇଞ୍ଚରେ ଦାଗ ଦେଇଦେବି। ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଡ୍ର କରିଦେଲି। ଏବେ ଆମେ ତଳକୁ ଏଠୁ 2.5 ଇଞ୍ଚ ଡାଉନ୍ କରିବା। ୟାକୁ ମଧ୍ୟ ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଡ୍ର କରିଦେଲି, ଦେଖନ୍ତୁ। ଏବେ ଆମେ ମଝି ଅଂଶର ମାପ କେମିତି ଦେବା? ଏଠି ମୋର ମହୁରି ହେଉଛି କେତେ ନା 11। 11କୁ ମୁଁ ଦୁଇ ଭାଗ କରିବି। ଦୁଇ ଭାଗ କଲେ ମୋର କେତେ ପଡ଼ିବ ନା 5.5 ପଡ଼ିବ। ଏଠି 5.5 ଇଞ୍ଚରେ ମୁଁ 1 ଇଞ୍ଚ ପ୍ଲସ୍ କରିବି। ଏଠି ମୁଁ 6.5 ଇଞ୍ଚରେ ଦାଗ ଦେଇଦେବି। ପୁଣି ଏକ୍ସଟ୍ରା ଆମେ ଏଠି 1.5 ଇଞ୍ଚ ବା 2 ଇଞ୍ଚ, ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ରଖିବା। ହାତର ମହୁରି ମୋର ଅଛି କେତେ ନା 11.5। ଏଠି 5.5 ଇଞ୍ଚରେ ଦାଗ ଦେଇଦେବି। ଏକ୍ସଟ୍ରା ମଧ୍ୟ ସେ 2 ଇଞ୍ଚ ରଖିବି। ଏଠୁ 2.5 ଇଞ୍ଚ ଛାଡ଼ିଦେବା। ଏବେ ଆମେ ଆକୁ ଏମିତି ସେପ୍ ଦେବା। ଆମର ସ୍ଲିଭ୍ସ ବାହାରି ପଡ଼ିଛି। ଏବେ ଆମେ ଆକୁ କଟିଂ କରିକି ବାହାର କରିଦେବା। ଫ୍ରଣ୍ଟ ପାର୍ଟ ପାଇଁ ଏଇଠୁ ଆମେ ହାଫ୍ ଇଞ୍ଚରେ ଦାଗ ଦେଇକି ସ୍ଲିଭ୍ସକୁ ଏମିତି ଡାଉନ୍ କରିକି କାଟିବା। ହେଇଗଲା। ଏବେ ଆମେ ମେନ୍ କପଡ଼ା କଟିଂ କରିବା। ମୋର ଏବେ ପାର୍ଟସ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ। ପୁଣି ଥରେ ମଧ୍ୟ ଆପଣମାନଙ୍କୁ କହୁଛି ଯେ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।